ଜୟ ଜଗନ୍ନାଥ। ସରଗ ଲଡ଼ୁ ଶିଶୁ କବିତା। ଘାସ ପଡ଼ିଆରେ ଠୁଳ ହୋଇ ଦିନେ ବସିଥିଲେ ଦଳେ ଓଲୁ। ସରଗ ଲଡ଼ୁଟି କେମିତିକା ବୋଲି ମାରୁଥିଲେ ବସି ଗାଲୁ। ସରଗରୁ ଯିବା ସେ ଲଡ଼ୁ ଖାଇବା, ସରଗକୁ ଯିବା ସେ ଲଡ଼ୁ ଖାଇବା ପଡ଼ିଥିଲା ଏହି କଥା। ଶ୍ୱେତ ହସ୍ତୀଟିଏ କୁଆଡ଼ୁ ଆସିଲା ହଲାଇ ଲାଇ ତା ଥୋଡ଼ ମଥା। ଅତି ଆଗ୍ରହରେ ଓଲୁଏ ବୋଲନ୍ତି, କୁହ ଆଏ ହାତୀ ଭାଇ, କେଉଁ ପୁରେ ଘର, କି ନାମ ତୁମର, ଆସିଅଛ କାହିଁ ପାଇଁ? ହାତୀ କହେ, ଭାଇ, ସ୍ୱର୍ଗରୁ ଆସିଛି, ଐରାବତ ମୋର ନାମ। ଦେବରାଜ ଇନ୍ଦ୍ର ପଠାଇ ଅଛନ୍ତି ସାଧିବାକୁ ତୁମ କାମ। ଆସ ଭାଇ, ମୋର ଲାଞ୍ଜଟିକୁ ଧର, ନେଇଯିବି ସ୍ୱର୍ଗପୁର। ସେଠାରେ ଖାଇବ ସରଗର ଲଡ଼ୁ, ନିଆରା ସ୍ୱାଦ ତାହାର। ଚାଲାକ ଓଲୁଟି ପ୍ରଥମରେ ଯାଇ ଧଇଲା ହାତୀ ଲାଙ୍ଗୁଡ଼। ଅନ୍ୟ ଓଲୁ ଭାଇ ଓହଳିଲେ ଧରି ତାହା ପରସ୍ପର ଗୋଡ଼। ପବନ ସମାନ ହାତୀ ଚାଲୁଥାଇ ଅଧା ସରଗରେ ହେଲା। ଲାଙ୍ଗୁଡ଼ରେ ଝୁଲି ଓଲୁମାନେ ତହିଁ କରୁଥିଲେ ହୋ ହାଲା। ତଳୁ ଥାଇ ଏକ ଓଲୁ ପଚାରିଲା, ଆଚମ୍ବିତ କଥା ଏହି, ସରଗ ଲଡ଼ୁଟି କେଡ଼େ ବଡ଼ ଆହା, ଭାଇ ଦିଅ ହେ ବୁଝାଇ। ଚାଲାକ ଓଲୁଟି ଏହା ଶୁଣି ରାଗେ ହୋଇଗଲା ହଡ଼ବଡ଼। ହେ ବଡ଼ ବୋଲି ଦୁଇ ହାତ ତୋଳି ଛାଡ଼ି ସେ ହାତୀ ଲାଙ୍ଗୁଡ଼। ପଡ଼ିଲେ ସରବେ ସରଗରୁ ଗଳି, ଛାଡ଼ିଗଲା ତାଙ୍କ ମଜା। ଓଲୁଙ୍କର ସ୍ୱର୍ଗ ଲଡ଼ୁ ଖିଆ କଥା କହିଥିଲେ ମୋତେ ଅଜା। ଅଜା କହିଥିଲେ, ଶୁଣରେ ନାତିଆ, ଏକଥାରେ ଏହି ଶିକ୍ଷା, ନଭଶ୍ଚୁମ୍ବୀ ଆଶା କରିବୁନି ଓଲୁ, ଜୀବନର କର ଏହି ଦୀକ୍ଷା। Thank you. Thanks for watching.